ପରେ ବାଂଲାଦେଶର ଟାର୍ଗେଟ। ହିଲସା କୂଟନୀତିକୁ ନେଇ ଚିନ୍ତାରେ ଭାରତ ସରକାର। ମାଛ ପାଇଁ ଦୁଇ ଦେଶ ମୁହାଁମୁହିଁ। ପୁଣି ଆଉ ଏକ ବିବାଦ। ଏମିତି ଲାଗୁଛି ଯେମିତି ଭାରତ ଉପରେ କାହାର ନଜର ପଡ଼ିଛି। ଗୋଟିଏ ପରେ ଗୋଟିଏ ଦେଶ ଭାରତକୁ ଟାର୍ଗେଟ କରୁଛନ୍ତି। ଆମେରିକା, ପାକିସ୍ତାନ ଆଉ ଏବେ ବାଂଲାଦେଶ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହିଲସା କୂଟନୀତି ବହୁତ ପ୍ରସିଦ୍ଧ। ତଥାପି ଢାକାରେ ଶେଖ ହସିନାଙ୍କ ସରକାରର ପତନ ପରେ ମହମ୍ମଦ ୟୁନୁସ୍ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ହୋଇଥିଲେ, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ କିଛିଟା ମଜବୁତ କରିଛି। ଏହା ସତ୍ତ୍ୱେ ବାଂଲାଦେଶ ଚଳିତ ବର୍ଷ ଦୁର୍ଗାପୂଜା ପୂର୍ବରୁ ଭାରତକୁ 1200 ଟନ୍ ହିଲସା ମାଛ ରପ୍ତାନି କରିବାକୁ ଅନୁମତି ଦେଇଥିଲା। ଆଉ ଏବେ ପୁଣି ଥରେ ଏମିତି କିଛି କହି ଚର୍ଚ୍ଚାରେ ବାଂଲାଦେଶ। ବାଂଲାଦେଶ ଏହାର ସାମୁଦ୍ରିକ ଅଞ୍ଚଳରେ ଯୁଦ୍ଧ ଜାହାଜ ଏବଂ ପାଟ୍ରୋଲିଂ ହେଲିକପ୍ଟର ମୁତୟନ କରିଛି। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ମୂଲ୍ୟବାନ ହିଲସା ମାଛ ପ୍ରଜାତିକୁ ପ୍ରଜନନ ଋତୁରେ ଅବୈଧ ମାଛ ଧରିବାରୁ ରକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ନେଇଛି। ହେରିଂ ପରି ଦେଖାଯାଉଥିବା ହିଲସା ପ୍ରତିବର୍ଷ ନଦୀକୁ ଅଣ୍ଡାଦାନ ପାଇଁ ଫେରିଥାଏ। ବାଂଲାଦେଶର ଜାତୀୟ ମାଛ ହିଲସା ଭାରତର ପଶ୍ଚିମବଙ୍ଗର ଲୋକଙ୍କ ମଧ୍ୟରେ ଏକ ଲୋକପ୍ରିୟ ସ୍ୱାଦିଷ୍ଟ ଖାଦ୍ୟ। ଏକ ରିପୋର୍ଟ ଅନୁଯାୟୀ ବାଂଲାଦେଶ ସେନା ଅଧିକାରୀମାନେ କହିଛନ୍ତି ଯେ ସେମାନେ ହିଲସା ପ୍ରଜନନ ଭୂମିକୁ ସୁରକ୍ଷା ଦେବା ପାଇଁ ଅକ୍ଟୋବର 4ରୁ 25 ପର୍ଯ୍ୟନ୍ତ ପ୍ରାୟ 3 ସପ୍ତାହ ପାଇଁ ମାଛ ଧରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ହିଲସା ମାଛକୁ ସୁରକ୍ଷା ଦେବା ପାଇଁ 17ଟି ନୌସେନା ଯୁଦ୍ଧଜାହାଜ ଏବଂ ପାଟ୍ରୋଲିଂ ହେଲିକପ୍ଟର ମୁତୟନ କରାଯାଇଛି। ତଥାପି ବାଂଲାଦେଶ ନୌସେନାର ସାମୁଦ୍ରିକ ପାଟ୍ରୋଲିଂ ଅଭିଯାନ ଭାରତ ପାଇଁ ଉତ୍ତେଜନା ବୃଦ୍ଧି କରିପାରେ। ଭାରତୀୟ ମତ୍ସ୍ୟଜୀବୀମାନେ ଗଙ୍ଗା ନଦୀ ଏବଂ ଏହାର ବିଶାଳ ଡେଲ୍ଟା ଲୁଣିଆ ପାଣିରେ ମାଛ ଧରିଥାନ୍ତି, ଯାହା କୋଲକାତା ଏବଂ ପଶ୍ଚିମବଙ୍ଗର 100 ନିୟୁତ ଲୋକଙ୍କ ଚାହିଦା ପୂରଣ କରେ। ବାଂଲାଦେଶ ନିଶ୍ଚିନ୍ତ ଯେ ଯଦି ମତ୍ସ୍ୟଜୀବୀମାନେ ପ୍ରଜନନ ପୂର୍ବରୁ ହିଲସା ମାଛ ଧରିବେ, ତେବେ ଜାତୀୟ ମାଛ ଧୀରେ ଧୀରେ ବିପଦରେ ପଡ଼ିପାରେ। ବାଂଲାଦେଶର ଲକ୍ଷ ଲକ୍ଷ ଲୋକ ହିଲସା ମାଛ ଉପରେ ନିର୍ଭର କରନ୍ତି। ଢାକାରେ ଏହି ମାଛର ମୂଲ୍ୟ ପ୍ରତି କିଲୋଗ୍ରାମ 2200 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ସେନାର ଏକ ବିବୃତ୍ତି ଅନୁଯାୟୀ ମତ୍ସ୍ୟଜୀବୀଙ୍କ ଅନୁପ୍ରବେଶକୁ ରୋକିବା ପାଇଁ ଯୁଦ୍ଧ ଜାହାଜ ଏବଂ ସାମୁଦ୍ରିକ ପାଟ୍ରୋଲିଂ ହେଲିକପ୍ଟର 24 ଘଣ୍ଟା ନଜର ରଖୁଛନ୍ତି। ତେବେ ଆଗକୁ ପରିସ୍ଥିତି କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ଭାରତ ସରକାର ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। Bureau report, Argus digital.